Guys, welcome back to DTT Classroom, the way of success. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେକୌଣସି ଏକ୍ଜାମ୍ ଦେଉଛେ, ଚାହେ ଓଡ଼ିଶା ପୁଲିସର SI ହେଉ, RRB Group D, CISF Head Constable ରହିଛି, SSB Head Constable and OSSC, ତା ସହିତ OSSCର ବିଗ୍ ଭ୍ୟାକେନ୍ସି, OPSCର ଯାହା ଆସିଛି ASO। ତ ପ୍ରତିଟି ଏକ୍ଜାମ୍ ପାଇଁ ଟ୍ରେନ୍ ମାଥ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଓକେ, ତ ଏଇ ମ୍ୟାଥ୍ରେ କ'ଣ ହୁଏ, କିଛି ପିଲା ଡାଉଟ୍ରେ ପଡ଼ିଯାଆନ୍ତି, କିଛି ପିଲା ଛାଡ଼ିକି ଆସନ୍ତି କୋଶ୍ଚିନ୍କୁ, ଯାଟୁ ବହୁତ ହାର୍ଡ଼ ରହିଥାଏ। ତ କିନ୍ତୁ ଆମେ ଆଜି ଏଇ ସେକ୍ସନରେ ପଢ଼ିବା ଟ୍ରେନ୍ ମ୍ୟାଥ୍ର ଯାହା ବି ଟ୍ରିକ୍ ୱାଇଜ୍ କ୍ଲାସ୍ କରିବା। ତା ସହିତ ଟ୍ରେନ୍ ମ୍ୟାଥ୍ର କେତୋଟି କାଟାଗୋରୀ, 7ରୁ 8ଟା ଟାଇପ୍ର କୋଶ୍ଚିନ୍ ଆସେ। ତ ଇଜି ଟୁ ହାର୍ଡ଼ ଆମେ କରିବା। ତୁମେ ଚାଲନ୍ତୁ, ଆଜିର ଫାଷ୍ଟ ପାର୍ଟ ଆରମ୍ଭ କରିବା କି କିଛିଟା ଇଜି କୋଶ୍ଚିନ୍। ତ ଫାଷ୍ଟ ବେସିକ୍ ଜାଣିବା ଦରକାର। ବେସିକ୍ ଜାଣିଗଲା ପରେ ଆମେ ଅଟୋମେଟିକାଲି ସବୁକିଛି କରିପାରିବା। ଓକେ, ତ ଫାଷ୍ଟ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ଗୋଟେ ରୁଲ୍ ଜାଣିବା ଦରକାର। ଟ୍ରେନ୍ ମ୍ୟାଥର ରୁଲ୍ କ'ଣ ଥାଏ, ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି ସମସ୍ତଙ୍କୁ କି ଆପଣ ଦେଖନ୍ତୁ ଡିଷ୍ଟାନ୍ସ ହେଲା। ଓକେ, ସେଥିରେ କୋଶ୍ଚିନ୍ ଆସିଥାଏ ଡିଷ୍ଟାନ୍ସର। ଡିଷ୍ଟାନ୍ସ କ'ଣ ହୋଇଥାଏ ନା speed into time, right? Speed into time ହେଇଥାଏ ଡିଷ୍ଟାନ୍ସ। ଏଇଟା ଫାଷ୍ଟ ରୁଲ୍, ଫାଷ୍ଟ ଫର୍ମୁଲା ମନେ ରଖିବା ଦରକାର ଯେ distance equal to speed into time. ତ ସେଇ ଅନୁସାରେ ଆମେ ସହିତ ଆଉ ଗୋଟେ ରୁଲ୍ ଆମକୁ ଫଲୋ କରିବାକୁ ପଡ଼ିବ। କ'ଣ ନା ଦେଖନ୍ତୁ, ଏଇଠି ତୁମର ରହିଛି କ'ଣ ନା ଏଇଠି ତୁମର ରହିଛି ମିଟର କିଲୋମିଟର ପର ଆୱାର, କିନ୍ତୁ ଆନ୍ସର ପଚାରିଛି କେତେ second cross a person standing near by the how meter running the speed. Okay, ତ କେତେ ସେକେଣ୍ଡରେ ସେ ତାକୁ କ୍ରସ୍ କରିବ? ଯଦି ସେକେଣ୍ଡରେ ଆପଣ ଆନ୍ସର ଦେଇଛି, କିନ୍ତୁ କୋଶ୍ଚିନ୍ ରହିଛି କିଲୋମିଟର ପର ଆୱାର, ଏଇଠି ଆମେ ଡାଇରେକ୍ଟଲି କରିପାରିବା ନାହିଁ। ଆକୁ କ'ଣ କରିବାକୁ ପଡ଼ିବ? First of all metre per ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିଥାଏ। ଓକେ, ତ ମିଟର ପର ସେକେଣ୍ଡରେ କନଭର୍ଟ କରିବା କାହାକୁ ନା କିଲୋମିଟର ପର ଆୱାରକୁ। ଓକେ, ତ ଏଇଠି କ'ଣ କରିବେ ସମସ୍ତେ ଦେଖ, 1 ମିନିଟ୍। ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ? ତ ଇଏ ରହିଛି କିଲୋମିଟର ପର ଆୱାର, ଆକୁ ଆମେ କାହାରେ କନଭର୍ଟ କରିବା? ମିଟର ପର ସେକେଣ୍ଡରେ। ଓକେ, ତ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ? 5/18 ଇଣ୍ଟୁ 30 ରହିବ, ଯାହା ଦେଇଥିବ, ଯେତିକି କିଲୋମିଟର ପର ଆୱାର ଦେଇଥିବ, ଇଣ୍ଟୁ 5/18 କରିବେ। ଓକେ, ତ ଏହା କରିସାରିଲା ପରେ କ'ଣ ହେଇଯିବ? ଇଏ ମିଟର ପର ସେକେଣ୍ଡରେ କନଭର୍ଟ ହେଇଯିବ। କେମିତି ହେଲା? ତ ଏଇଟା ମୁଁ ଆପଣଙ୍କୁ କହି ରଖୁଛି କିପରି ଇଏ ହେଇଗଲା। ଦେଖ, ଫାଷ୍ଟ ଅଫ୍ ଅଲ୍ କ'ଣ ରଖିଛି? କିଲୋମିଟର ପର ଆୱାର। ତ 1 କିମି ଇକ୍ୱାଲ୍ ଟୁ କେତେ ରହିଛି? 1000। ବେସିକ୍ ବୁଝିବା ଦରକାର ଯେ 5/18 କେଉଁଠୁ ଆସିଲା। ଓକେ, 1000 ମିଟର ରହିଛି। ତ ଗୋଟେ ମିନିଟ୍, ସରି, 1 ଆୱାର ତୁମର କେତେ ନା 3600 ସେକେଣ୍ଡ। ଜାଣିଛ ନା ନାହିଁ ସମସ୍ତେ କୁହ? ଓକେ, ଗୋଟେ କେମିତି ନା ଗୋଟେ ଆପଣଙ୍କର ଗୋଟେ ମିନିଟ୍, ଗୋଟେ ଘଣ୍ଟା ହେଉଛି 60 ଘଣ୍ଟା, ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ଓକେ, ତ 60 ମିନିଟ୍ରେ ଗୋଟେ ଘଣ୍ଟା ଆଣ୍ଡ 60 ସେକେଣ୍ଡରେ ଗୋଟେ ମିନିଟ୍, ତ that equal to 3600। ତ ଟୋଟାଲ୍ ଉପରେ 3600 ସେକେଣ୍ଡ। ତ କିଲୋମିଟର ପର ଆୱାର ଯେତେବେଳେ କରୁଛେ, kilometre per hour, that means 1000 divided by 3600। Okay, 2 2 0 କଟିଗଲା, 5 2ରେ କାଟିଲେ 5/18। ବୁଝିପାରିଲେ 5/18 କେଉଁଠୁ ଆସିଲା? ଓକେ, ତ ୟା ପରେ ଆମର କାମ କ'ଣ? ଆମେ ଜାଣିଗଲେ ଯେ ମିଟର ପର ସେକେଣ୍ଡକୁ ଆମେ କିପରି କନଭର୍ଟ କରିବା। ଓକେ, ତ ବର୍ତ୍ତମାନ ଆମେ କାମ କରିବା କ'ଣ ଯେ ଆମେ ଦେଖିବା ଏ ଯେଉଁ କୋଶ୍ଚିନ୍ଟି ରହିଛି। ଓକେ, କୋଶ୍ଚିନ୍ଟି କ'ଣ କରିବା ଦେଖ, କିପରି ସଲ୍ୟୁସନ୍ କରିବା। ମୁଁ ଫାଷ୍ଟ ଅଫ୍ ଅଲ୍ ଦୁଇଟା ଫର୍ମୁଲା କହିଲି, speed distance equal speed into time and kilometre per ଆୱାରକୁ metre per second, metre per second। ସେଭଳି ମିଟର ପର ସେକେଣ୍ଡ ଯଦି ଦେଇଥିବ, କିଲୋମିଟର ପର ଆୱାର ଥିବ, 18/5 ତାର ରିଭର୍ସ ମଲ୍ଟିପ୍ଲାଏ କରିନେବେ। ଯଦି ସପୋଜ ଯଦି 5 metre per second, ତାକୁ କିଲୋମିଟର ଆୱାର କଲା ପରେ 5 ଇଣ୍ଟୁ 18/5 କରିବେ। ବୁଝିଲେ ସମସ୍ତେ? ତ ଏତିକି ଜାଣିଗଲା ପରେ ଆମେ କୋଶ୍ଚିନ୍ କରିବା ପାଇଁ ଯିବା। କିନ୍ତୁ କୋଶ୍ଚିନ୍ କରିବା ପୂର୍ବରୁ ଏତିକ ଫଣ୍ଡା ଆମକୁ ଜଣାଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ଦେଇଛି କ'ଣ? 200 metre long a train running the speed of 30 kilometre per hour, how long it will cross the person standing near the train? ତ ଫର୍ମୁଲା କହୁଛି କ'ଣ? You plus V Bai, ଥରେ ଆମେ you plus V ନ ନେବା, A plus B by U plus V. Okay, ଯଦି ସେମ୍ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ଏ ପ୍ଲସ୍ ବି କ'ଣ? ଦୁଇଟା ଟ୍ରେନ୍ ଥାଏ କି ଯାହା ବି ଥାଉ, ଦୁଇଟାଙ୍କର ଲେନ୍ଥ। ତା ସହିତ ଦେଖ, ଏଠି ଗୋଟେ ଟ୍ରେନ୍ ରହିଛି, ଏଠି ଗୋଟେ ଟ୍ରେନ୍ ଆସୁଛି। ଓକେ, ଯଦି ଏ ଦୁଇ ଜଣ କ୍ରସ୍ କରିବେ, ଇଏ କ'ଣ କରିବ? ୟା ମିଟର, ୟାର ଯେତିକି ଡିଷ୍ଟାନ୍ସ ଅଛି ଆକୁ, ୟାର ଯେତିକି ଡିଷ୍ଟାନ୍ସ ଅଛି ଇଏ ଆକୁ, ଏ ବୋଥ ଡିଷ୍ଟାନ୍ସ ବି କ୍ରସ୍ କରିବେ ନା, ତେଣୁ ଏ ଦୁଇଟାଙ୍କର ପ୍ଲସ୍ ହେଇଯାଏ। ସ୍ପିଡ଼ ସେମିତି କ'ଣ? ଆ ସ୍ପିଡ଼ ଯେତିକି ଥିବ, ଇଏ କ'ଣ ଯେତିକି ସେମ୍ ଡିରେକ୍ସନରେ ଯାଉଛି, ଓକେ, ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ସ୍ପିଡ଼ଟା କ'ଣ ହୁଏ? ମିଶିଯାଏ। କାହିଁକି ଦେଖ, ଇଏ ପୁରା ଆ ସ୍ପିଡ଼ରେ ଗଲା, ଇଏ ଆ ସ୍ପିଡ଼ରେ ଗଲା ନା, ସ୍ପିଡ଼ଟା ପ୍ଲସ୍ ହେଇଯାଏ। ଯେତେବେଳେ ସେମ୍ ଡିରେକ୍ସନ୍ ଯାଉଥିବେ, ତୁମେ ଆଉ ଜଣେ ଗୋଟେ ବସ୍କୁ ଯେତେବେଳେ ଓଭରଟେକ୍ କରୁଛ, ସେତେବେଳେ ଅଧିକ ଟାଇମ୍ ଲାଗିଥାଏ। କିନ୍ତୁ ଯେତେବେଳେ ତାକୁ କ୍ରସ୍ କରୁଛେ, ଓକେ, ଅପୋଜିଟ୍ ଡିରେକ୍ସନରୁ ଜଲ୍ଦି ଆମେ କ୍ରସ୍ କରିଥାଉ। ଯେତେବେଳେ ସେମ୍ ଡିରେକ୍ସନ୍ ଓଭରଟେକ୍ କରୁଛେ, ଆମକୁ ଟାଇମିଂ ଲାଗିଥାଏ, କାହିଁକିନା ସିଏ ଅଲରେଡ଼ି ଗୋଟେ ସ୍ପିଡ଼ରେ ଯାଉଛି। ଆମେ ପୁଣି ତା ସ୍ପିଡ଼କୁ କ୍ରସ୍ କରିବା ମାନେ ତାଠୁ ଆହୁରି ଅଧିକ ସ୍ପିଡ଼ରେ ଯିବାକୁ ପଡ଼ିବ। କେତେ? ସପୋଜ୍ ଇଏ 30 ସ୍ପିଡ଼ରେ ଯାଉଛି, ଆମେ 40 ସ୍ପିଡ଼ରେ ଗଲେ ଯାଇକି ଓଭରଟେକ୍ କରିପାରିବା। 30 ସ୍ପିଡ଼ରେ ଗଲେ ସେମ୍ ଡିରେକ୍ସନ୍, ଆମେ ସେମ୍ ଡିଷ୍ଟାନ୍ସରେ ପଳାଇବା। ଓକେ, ତ ସେତେବେଳେ କ'ଣ ହେବ? ସ୍ପିଡ଼ଟା ମାଇନସ୍ ହେବ। ଓକେ, କେତେବେଳେ ମାଇନସ୍? ଯେତେବେଳେ ସେମ୍ ଡିରେକ୍ସନ୍। ପ୍ଲସ୍ କେତେବେଳେ? ଯେତେବେଳେ ଅପୋଜିଟ୍ ଡିରେକ୍ସନ୍। ଓକେ, ବୁଝିଗଲେ? ତ ଏଇଠି କ'ଣ ହେବ ଆମର? ଏଇଠି ଷ୍ଟାର୍ଟିଂରେ ଆମର ରହିଛି, ଯେହେତୁ ତ ଗୋଟେ ପର୍ସନ୍ ରହିଛି, ଗୋଟେ ଟ୍ରେନ୍ ଯାଉଛି, ଏଠି ଗୋଟେ ଲୋକ ଛିଡ଼ା ହେଇଛି। ଏ ଲୋକର କିଛି ଡିଷ୍ଟାନ୍ସ ଅଛି କି, କିଛି ଲେନ୍ଥ ଅଛି କି? ନାହିଁ, ନେଗ୍ଲିଜିବୁଲ୍ ଅଛି, ବଟ୍ ନେଗ୍ଲିଜିବୁଲ୍। ତ ଏଇଠି କ'ଣ ହେବ? ଏ ପ୍ଲସ୍ ବି କେତେ ହେବ ନା 200। ଓକେ, ତାର କ'ଣ ରହିଛି? ଆର ତ ଆଉ କିଛି ପ୍ଲସ୍ ନାହିଁ, ତ 200 ମିଟର ଡିଷ୍ଟାନ୍ସ। ଓକେ, ତ 200 ମିଟର ଡିଷ୍ଟାନ୍ସ କ'ଣ କରିବା? 200, 1 second, equal to କେତେ? ଡିଷ୍ଟାନ୍ସ ଆମେ ପାଇଗଲେ, ସ୍ପିଡ୍ ଇଣ୍ଟୁ ଟାଇମ୍। ଆମକୁ କେତେ ଟାଇମ୍ ପଚାରିଛି। ଓକେ, ଆମେ ବେସ୍ ଫର୍ମୁଲା, କିଛି ଫର୍ମୁଲା ଘୋଷିବାର ନାହିଁ। ସ୍ପିଡ୍ କେତେ ନା 30 କିଲୋମିଟର ପର ଆୱାର ଦେଇଛି। ଏଠି କ'ଣ କରିବା? ମିଟର ପର ସେକେଣ୍ଡ କରିବା। ତାମାନେ 5 by 18 multiply କଲେ ଇଣ୍ଟୁ ଟାଇମ୍। ଟାଇମ୍ ଆମକୁ ପଚାରିଛି, ବୁଝିଲ? ଏଇ ଟାଇମ୍ଟା ଆମେ କାଲକୁଲେଟ୍ କରିବା ସହିତ ଏଇ ଟାଇମ୍ଟା ଯେତେବେଳେ ଆମେ କାଲକୁଲେଟ୍ କରିବା, ଇଏ କ'ଣ ହେବ? ଏଇ ଯେଉଁ ଦୁଇ, ଏଇ ଯେଉଁ ମଲ୍ଟିପ୍ଲାଏ ଅଛି, ଇଏ ବାଟକୁ ଆଣିକି ଡିଭାଇଡେଡ଼ କରିଦେବ, ଇଜିଲି ଆରାମସେ ହେଇଯିବ। ଓକେ, ଡିଭାଇଡେଡ଼ କଲେ କେତେ ହେଉଛି ଦେଖ, ଆପଣ ପାଇପାରିବେ କେତେ ନା 25 by 3 into time କେତେ ହେଉଛି ତୁମର? 200 metre, right? ତ ଆକୁ ଯେତେବେଳେ ଆମେ କାଲକୁଲେଟ୍ କରୁଛେ, 8, ଓକେ, 8 ତିରିକ 24, ତାମାନେ 24 ସେକେଣ୍ଡ ତୁମର ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ସମସ୍ତେ କାଲକୁଲେଟ୍ କରନ୍ତୁ। ସ୍କ୍ରିନ୍ ଡିସପ୍ଲେ ବହୁତ ଛୋଟ ରହିଛି, ଆପଣମାନେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ଆଗକୁ ଯାଉ। ଓକେ, ତ ସମସ୍ତେ ଆରାମସେ ବୁଝିପାରିବା। ତ ଫ୍ରେଣ୍ଡସ୍, ଇଏ ହେଲା 24 second. Next question same way ଆପଣଙ୍କ ଦେଇଛି, a train 45 450 meter long cross 60 second cross a pole along the side of railway line. Tell the speed of train. ଏଠି ସ୍ପିଡ୍ ପଚାରିଛି, same question, okay, same formula. ତ ଦେଖ, 455, 450 distance ରହିଛି। ଓକେ, 60 ସେକେଣ୍ଡରେ କ୍ରସ୍ କରୁଛି। ଆମକୁ ଏଠି ସ୍ପିଡ୍ ପଚାରିଛି, ସ୍ପିଡ଼ଟା ଜଣା ନାହିଁ, 60 ସେକେଣ୍ଡ ପଚାରିଛି। ଓକେ, ଯେଉଁଟାକି ଆମର ଟାଇମିଂ ଦେଇଦେଇଛି 60 ସେକେଣ୍ଡ ବା ଗୋଟେ ମିନିଟ୍, ଯେଉଁଟା ଆମେ 60 ସେକେଣ୍ଡରେ ଆମ କ୍ୱେଶ୍ଚିନ୍ ରହିଛି। ଓକେ, ତ ଏଇଟା କ'ଣ ହେବ? ମଲ୍ଟିପ୍ଲାଏ ଏଇଟା ଅଛି, ଆର ପଟେ ଯାଇ ଡିଭାଇଡେଡ଼ ହେଇଯିବ। ସିମ୍ପଲ୍, ସ୍ପିଡ୍ କେତେ ନା 450 ଡିଭାଇଡେଡ଼ ବାଇ 60। ବୁଝିପାରିଲେ? ଆକୁ ଯେତେବେଳେ ଆମେ କାଲକୁଲେଟ୍ କରୁଛେ, ଆମେ ପାଇଯିବା ପିଲାମାନେ କେତେ? 27 ସେକେଣ୍ଡ। ବୁଝିପାରିଲ? ଗୋଟେ ଗୋଟେ କଟିଗଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a 0.75 meter long train running the speed of 20 kilometer per hour in the how many cross the person? Person speed, length negligible ପାଇଗଲେ, କିନ୍ତୁ ଏଇଠି ଦେଇଛି 0.75। ଏ ଯେଉଁ 0.75 ଦେଇଛି ନା, ବୁଝିଲ? 0.75 କ'ଣ ଦେଇଛି? ଚାଲୁ, 0.75 ଦେଇଛି କିଲୋମିଟରଟା। ତ ଏଇଟା କ'ଣ କରିବ? ଫାର୍ଷ୍ଟ ଅଫ୍ 0.0075 କିମି, ଏଇଟା କ'ଣ କରିବ? ଫାର୍ଷ୍ଟ ମିଟରରେ ତାକୁ କନଭର୍ଟ କରିଦିଅ, କାହିଁକିନା 0.07 ବହୁତ ଲେନ୍ଥ ହେଇଯାଉଛି। ଇଣ୍ଟୁ 1000 କରିଦିଅ। ଓକେ, ଯେତେବେଳେ ଇଣ୍ଟୁ 1000 କରିଦେଉଛି, ଆମର ଆସିଯାଉଛି 75 ମିଟର। ବୁଝିପାରିଲେ ସମସ୍ତେ? 75 ମିଟର। ତ ଆରାମସେ ପାଇଗଲେ 75 ମିଟର। ତୁମର ଲେନ୍ଥ, ସ୍ପିଡ଼ ଦେଲା 20 kilometer per hour. Okay, time ପଚାରୁଛେ, ସେମ୍ କ୍ୱେଶ୍ଚିନ୍, ପୁଣି ଫର୍ମାଟ୍କୁ ଆମେ ଆସିଗଲେ, 20 into 5 by 18 into time. ତ ଏଇଠି କ'ଣ ହେଇଗଲା? 15, 5 କାଟିଲେ 3, 5 କାଟିଲେ 4, ରାଇଟ୍? 54 ବାଇ 4। ତ ଆମର କ'ଣ ଆସିଗଲା? 54 by 4, that equal to 13 ଚଉକ 52 ବା .5 second, 13.5 second. Okay, ବୁଝିଗଲେ? ଏସବୁ କାଲକୁଲେସନ୍ ତ ଆରାମସେ କରିପାରେ, କିନ୍ତୁ ଫଣ୍ଡା ମୁଁ ଆପଣଙ୍କୁ କହି ରଖିଲି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ତୁମର କହୁଛି, a train cross a pole at the speed of 30 kilometer per hour in 7.5 second. Find the length of train. ଏଠି ଲେନ୍ଥ ପଚାରିଲା। ଓକେ, କିଛି ନାହିଁ, ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଲେନ୍ଥ ଆମକୁ ଜଣା ନାହିଁ, ଇକ୍ୱାଲ୍ ଟୁ ଲେନ୍ଥର ଫର୍ମୁଲା ବା ଡିଷ୍ଟାନ୍ସର ଫର୍ମୁଲା କ'ଣ କି ନା ସ୍ପିଡ୍ ଇଣ୍ଟୁ ଟାଇମ୍। ସ୍ପିଡ୍ ତ 36 କିଲୋମିଟର ପର ଆୱାରକୁ ଫାର୍ଷ୍ଟ ଅଫ୍ ମିଟର ପର ସେକେଣ୍ଡ କରିନେଲେ, ଇଣ୍ଟୁ ଟାଇମ୍ ଦେଲା 7.5। ଓକେ, କାଲକୁଲେଟ୍ କରିପାରିବେନି ଆକୁ?
ଓକେ, ଆକୁ ଯେତେବେଳେ ଆମେ କାଲକୁଲେଟ୍ କରୁଛେ, 18 ଦୁଗୁଣେ 36, 5 ଦୁଗୁଣେ 10, ତାପରେ 75 ମିଟର। ଆରାମସେ ହେଇଗଲା। 18 ଦୁଗୁଣେ 10, 7.5 into 10, 75 meter. Okay, option A is the correct answer. Next question କହୁଛି, if a train takes 15 seconds to cross a pole and the length of it, the speed of train. ଏଠି ସ୍ପିଡ୍ ପଚାରୁଛି। ଓକେ, ତ ସେମ୍ କ୍ୱେଶ୍ଚିନ୍ ଇଏ first of all easy to moderate କରିବା। ଫାଷ୍ଟ ଇଜି ଜାଣିଲା ପରେ, କନସେପ୍ଟ କ୍ଲିୟର ହେଲା ପରେ ମଡରେଟ୍ ବା ତାପରେ ହାର୍ଡ଼ ସିଫ୍ଟକୁ ଯିବା। ଓକେ, ତ 15 ସେକେଣ୍ଡ ଦେଇଛି, ଲେନ୍ଥ ଦେଇଛି 150 meter. Okay, 150 meter ପାଇଗଲେ। ନେକ୍ସଟ ଦେଉଛି ତୁମର କେତେ ସ୍ପିଡ଼। ସ୍ପିଡ଼ ଏଠି ଆମକୁ ପଚାରିଛି। ଓକେ, ତ ସ୍ପିଡ଼ ପଚାରିଛି। ନେକ୍ସଟ 15 ସେକେଣ୍ଡ। ତ ଏଇଟା କ'ଣ କଲେ ଆମେ ଆକୁ କାଟି ଦେଉଛେ, କେତେ ହେଉଛି ନା 10, ବୁଝିଗଲେ? ତ 10 କିନ୍ତୁ ଆମକୁ କ'ଣ ଦରକାର? କିଲୋମିଟର ପର ଆୱାରରେ କରିବା ପାଇଁ ପଡ଼ିବ। ଯେତେବେଳେ 10 ହେଉଛି, ଆମେ ଫାର୍ଷ୍ଟ ଅଫ୍ ଅଲ୍ ପାଇଗଲେ 10, କିନ୍ତୁ 10ଟା କ'ଣ କି ମିଟର ପର ସେକେଣ୍ଡ। ଆକୁ ଯେତେବେଳେ ଆମେ କିଲୋମିଟର ପର ଆୱାର କରୁଛେ, 18 ବାଇ 5 ଆମକୁ ଇଣ୍ଟୁ କରିବା ପାଇଁ ପଡ଼ିବ। ଓକେ, ତ 2 that equal to 36 kilometer per hour. ବୁଝିପାରିଲେ ସମସ୍ତେ? I Hope କି ସମସ୍ତଙ୍କର ଫେଜ୍ ପାର୍ଟ ୱାନ୍ ଯାହା ବି କନସେପ୍ଟ ମୁଁ ଆପଣଙ୍କୁ କହିଲି, ସମସ୍ତେ ବୁଝିପାରିବେ। ଡେଲି ଡେଲି କ୍ଲାସ୍ ଆସିଯାଉଛି ଆଣ୍ଡ ଆପଣମାନଙ୍କ ସପୋର୍ଟରେ ଚ୍ୟାନେଲ୍ ବହୁତ ଆଗକୁ ଯିବ। ଆଣ୍ଡ ଏଇ ଯେଉଁ ଛୋଟ ଡିସପ୍ଲେରେ କରାଯାଉଛି, ଦିନେ ୟାକୁ ବଡ଼ ଡିସପ୍ଲେରେ କନଭର୍ଟ କରିପାରିବେ କେବଳ ଆପଣମାନେ, ଆଣ୍ଡ ମୁଁ ଆପଣଙ୍କୁ ଭଲସେ ବୁଝେଇ ପାରିବି। Till then, bye bye, take care and best of luck for your coming exam. Daily daily ଏମିତି ଅପଡେଟ୍ ପାଇଁକା ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା କରିବା ଦରକାର ଆପଣ ସମସ୍ତେ ଜାଣିଛନ୍ତି। ଜୟ ହିନ୍ଦ।